ବେଗୁନିଆ ଇତିହାସ ଦେଖିବେ, ସବୁବେଳେ ଶେଷ ପଟିଆ। ବେଶୀ କରି ଆମ ବେଗୁନିଆ, ମୁଁ ସେ ନିର୍ବାଚନ ମଣ୍ଡଳୀର, ମୁଁ ଏକଥା କହିଲା ବେଳେ ଆମ ନିର୍ବାଚନ ମଣ୍ଡଳୀ ଲୋକ ଟିକେ ଫିଡ଼ୁକୁଛନ୍ତି। ଆମେ ଏକଥା ସ୍ୱୀକାର କରିବୁ, ଆମେ ସବୁବେଳେ ଆଡ଼ଜଷ୍ଟ ସିଟ୍, ଯେଉଁଥିପାଇଁ 1990 ମସିହା ପରେ ଆମର ସେଠି 95ରେ ଜଣେ ପାଇଥିଲେ ହରିଚନ୍ଦ୍ର ସାହୁ, ସେ ସାଙ୍ଗେ ସାଙ୍ଗେ ପଦବୀ ଛାଡ଼ିକି ଜାନକୀ ପଟ୍ଟନାୟକ ପାଖରେ ସରେଣ୍ଡର କରିଯାଇଥିଲେ। ତେଣୁ ଯଦି ଦେଖାଯାଏ, 1990 ମସିହା ପରେ ସୂର୍ଯ୍ୟ ମିଶ୍ରଙ୍କ ପରେ ଆମେ ଲୋକାଲ ନେତାଟିଏ ପାଇନାହୁଁ। ଯାହାକୁ ନ ମିଳେ, ଯେତେବେଳେ କହନ୍ତି ହେଲେ ହେଲା ନହେଲେ ଚାଲ ରାଉରକେଲା, ଯଦି କେଉଁଠି ନ ମିଳୁଛି ତାହେଲେ ଚାଲ ବେଗୁନିଆ। ମାନେ ଏଇ ଫର୍ମୁଲାଟା ହେଉଛି ଯେ ଗୋଟେ ଆଡ଼ଜଷ୍ଟ କରିଦେଲେ। ଆମ ବେଗୁନିଆ ଲୋକ ଟିକେ ଭାରି ଦରଦୀ ଲୋକ, ଦଳପ୍ରେମୀ, ଦଳ ପାଖେ ଆମେ ଅନ୍ଧ, ଦଳ ବିନା ଆଉ କିଛି ଦେଖାଯିବନି। ପ୍ରଥମେ ପ୍ରଥମେ ଟିକେ ଟିକେ ବିରୋଧ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟିଏ ଲାଇନ୍ରେ ସବୁ ଯିବେ। କାହିଁକିନା ଯଦି ମୁଁ କହିଦେବି ମେଣ୍ଢା, ମୋତେ କହିଦେବେ ଯେ ବେଗୁନିଆ ଲୋକଙ୍କୁ ଦେଖୁନୁ ମେଣ୍ଢା କହିଲା, ନିଜେ ବେଗୁନିଆ ଲୋକ, ମୁଁ କହିଦେବି ମେଣ୍ଢା। ତେଣୁ ସେଇଟା ଡେରି ହେବା ସ୍ୱାଭାବିକ। ଏଥର ବିଜୁ ଜନତା ଦଳ ଡେରି କରୁଛି କ'ଣ କି, ଖୋର୍ଦ୍ଧାଠାରୁ ଯିଏ ଠିଆ ହେବ ନଟିଆ, ମନେକର ରାଜେନ୍ଦ୍ର ସାହୁ ଟିକେଟ୍ ନ ପାଇଲେ, ତାଙ୍କୁ ଗୋଟେ କେଉଁଠି ଆଡ଼ଜଷ୍ଟ କରି ଗୋଟେ ଫାଙ୍କା ରଖିଛନ୍ତି। ତଥାପି ସମ୍ଭବତଃ କାଲି ପରଦିନ ଭିତରେ ମଧ୍ୟ ଏଇଟା ଘୋଷଣା ହେଇପାରେ, କିନ୍ତୁ ଗୋଟେ ଆଡ଼ଜଷ୍ଟ ସିଟ୍। ଏବେ ଚର୍ଚ୍ଚା ହେଉଛି ଶ୍ରୀମୟ ମିଶ୍ର ଠିଆ ହେବେ, ମଝିରେ ଚର୍ଚ୍ଚା ହେଉଥିଲା ବର୍ଷା ପ୍ରିୟଦର୍ଶିନୀ ମିଶୁ ମିଶୁ ଠିଆ ହେବେ, କାହିଁକିନା ବର୍ଷା ପ୍ରିୟଦର୍ଶିନୀଙ୍କର ମାମୁଁ ଘର ହେଉଛି ବେଗୁନିଆ। ଏମିତି ତମାମ ରାଜନୀତିକ ଅଳିନ୍ଦରେ ଘୁରି ବୁଲୁଛି। ଆଉ ସବୁ ନେତା ଯିଏ ଯିବେ ଆମେ ତାଙ୍କୁ ସ୍ୱାଗତ କରୁଛୁ, ବ୍ୟାନର ପୋଷ୍ଟରଟି ତାଙ୍କର ମାରୁଛୁ, ଟଙ୍କା 5000 ନେଇ ତାଙ୍କ ପାଇଁ ଆମେ ଭାଇ ପ୍ରତିଶ୍ରୁତି ଦେଉଛୁ, ଟିକେଟ୍ ଆଣ ଆମେ ତୁମର। ଆମେ ଗୋଟିଏ ଲୋକ, ଆମେ 5 ଜଣ ପାଖରେ ମଧ୍ୟ ଏଇ କଥା କହୁଛୁ। ଅନ୍ୟ କେଉଁଠି ହେଉଥିବ କି ନାହିଁ, ମୁଁ ଯେହେତୁ ବେଗୁନିଆ ରାଜନୀତି ସହ ଜଡ଼ିତ, ଆମେ ଅତି ଚାଲାକ ନା ବୋକା ମୁଁ ସେ ବିଷୟରେ କହି ଆଉ ମୋ ମାଟିକି ନିନ୍ଦା କରିବାକୁ ଚାହୁଁନାହିଁ।